ସୋସିଆଲ ମିଡିଆ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବାୟା କରିଛି। ଭାଇରାଲ ହେବା ପାଇଁ ଏହା ଯେପରି ଏକ ଉପଯୁକ୍ତ ପ୍ଲାଟଫର୍ମ ପାଲଟିଛି। ଅଧିକାଂଶ ବ୍ୟକ୍ତି ରିଲ୍ସ, ନାଚ ଗୀତ ଭଳି ମନୋରଞ୍ଜନ ଏବଂ ବିଭିନ୍ନ ଟ୍ୟାଲେଣ୍ଟ ପ୍ରଦର୍ଶନ କରି ଲୋକଙ୍କ ପ୍ରଶଂସା ସାଉଁଟୁଛନ୍ତି। ଏଥିମଧ୍ୟରୁ କିଛି ଭିଡ଼ିଓ ପ୍ରେରଣାଦାୟୀ, ଦୁଃଖଦାୟକ, ହାସ୍ୟାସ୍ପଦ ଥିବାବେଳେ କିଛି ଲୋକଙ୍କୁ ଚକିତ କରୁଛି। ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କ ହୃଦୟକୁ ଛୁଇଁ ପାରିଛି। ସାଲୁ ୱେଟ୍ ଲିଫ୍ଟର ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର୍ସ ଏହି ଭିଡ଼ିଓକୁ ସେୟାର କରିଛନ୍ତି। ଏହାର କ୍ୟାପସନରେ ସେ ଲେଖିଛନ୍ତି, "ବଜରଙ୍ଗବଲୀଙ୍କ ଭଣ୍ଡାରାରେ ସ୍ୱୟଂ ବଜରଙ୍ଗବଲୀ ଆସି ଭୋଗ ଲଗାଇଲେ।" ତେବେ ଏହି ଭିଡ଼ିଓରେ ଦର୍ଶାଯାଇଛି କି କିପରି ସମସ୍ତ ବ୍ୟକ୍ତି ଭଣ୍ଡାରାରେ ଭୂମିରେ ବସି ପ୍ରସାଦ ସେବନ କରୁଛନ୍ତି। ଏହି ସମୟରେ ମାଙ୍କଡ଼ଟି ଆସି ଜଣେ ଅଙ୍କଲଙ୍କ ଥାଳିରୁ ଭୋଜନ ଗ୍ରହଣ କରୁଛି। ମାଙ୍କଡ଼ଟି ବହୁତ ନିଶ୍ଚିନ୍ତରେ ତାଙ୍କ ଥାଳିରୁ ଖାଉଛି। ସେପରି ଅଙ୍କଲ ମଧ୍ୟ ବହୁତ ଆରାମରେ ମାଙ୍କଡ଼ ସହ ଖାଉଛନ୍ତି। ମଝିରେ ମାଙ୍କଡ଼ଟି ଅନ୍ୟ ଲୋକଙ୍କୁ ଦେଖି ଡରୁଥିବାରୁ ଅଙ୍କଲ ତାକୁ ଆରାମରେ ବସି ଖାଇବା ପାଇଁ ଇସାରା କରୁଛନ୍ତି। ଅଙ୍କଲଙ୍କ ଏଭଳି ବ୍ୟବହାରକୁ ସମସ୍ତେ ପ୍ରଶଂସା କରୁଛନ୍ତି। ସେଠାରେ ଉପସ୍ଥିତ ଅନେକ ବ୍ୟକ୍ତି ଏହି ନିଆରା ଦୃଶ୍ୟର ଭିଡ଼ିଓ ଏବଂ ଫଟୋ ମୋବାଇଲରେ କଏଦ କରିଥିଲେ। ଏ ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ 17 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଲାଇକ୍ କରିଛନ୍ତି ଏବଂ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, "ଅଙ୍କଲ ଦର୍ଶକଙ୍କ ମନ ଜିଣିନେଲେ।" ଅନ୍ୟ ଜଣେ ଲେଖିଛନ୍ତି, "ଅଙ୍କଲ ବହୁତ ଯତ୍ନବାନ।" Bureau report, RCN Odia.